ଅର୍ଦ୍ଧନଗ୍ନ ଶବ ଉଦ୍ଧାର। ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଖଡ଼ିଆଳ ଥାନା ଅନ୍ତର୍ଗତ ଚିଚେର ଗ୍ରାମର ଏକ ଜମିରେ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତି ଜଣକ ଖଡ଼ିଆଳ ଥାନା ମାଣ୍ଡୋସିଲ ଗ୍ରାମର ବ୍ୟବସାୟୀ ଦୀନପାନ ବୋଲି ଜଣାପଡ଼ିଛି। ଆଜି ଖଡ଼ିଆଳ ପୋଲିସ ତଦନ୍ତ କରି ହତ୍ୟା ଘଟଣାରେ ଦୁଇ ଭାଇଙ୍କୁ ଗିରଫ କରିଛି। ଖଡ଼ିଆଳ ଆଇଆଇସି ଦିଲ୍ଲୀପ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି।
ତାର ଘର ହେଉଛି ଆମର ଖରିଆର, ସେମାନେ ଚିଚେରରେ ଭଡ଼ା ରହୁଛନ୍ତି। ସେ ତାର ପାଖକୁ ତାର ଯିଏ ମଟନ ଦୋକାନ କରିଥିଲା, ଯିଏ ଡିସିଜ୍ ଆମର କିଣିବା, ତ ସେମାନେ ତାର ଦିନପାଳର ବାଇକ୍ରେ ଗଲେ ନେହେନା। ନେହେନାରେ ପ୍ରେମ ସୁନାଲି ବୋଲି ଜଣେ ଲୋକ ତା ପାଖରେ ଛେଳି ମୂଲଚାଲ କଲେ। ଛେଳି ମୂଲଚାଲ ନ ପଟିବାରୁ ସେମାନେ ଆସିଲେ। ପ୍ରଥମେ ସେ ଆକ୍ୟୁଜର ଘରକୁ ଚିଚେର ଗଲେ। ତାର ଘରେ ଖାଇବା ପରେ, ଖାଇସାରିବା ପରେ ରାତିରେ ସେମାନେ କହିଲେ ଯେ ଚାଲ, ଆମେ ତୁମକୁ ମାଣ୍ଡସିଲରେ ଛାଡ଼ିଦେବୁ। ଦୁଇ ଭାଇ ସଦାଶିବ ବୈଠାରୁ ଆଉ କାର୍ତ୍ତିକ ବୈଠାରୁ ତାକୁ ତାର ଘର ଛାଡ଼ିବା ପାଇଁ ମାଣ୍ଡସିଲ ଗଲେ। ବାଟରେ ଚିଚେର ଝରଣ ପାଖରେ ସେମାନେ ତାଠୁ ପଇସା ତାକୁ ମାଗିଲେ, ତ ପଇସା ଦେଇଦେଲି ଆଉ ପଇସା ନ ଦେବାରୁ ତାଙ୍କ ଭିତରେ ପେଲା ଠେଲା ହେଲା, ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେବାରୁ ଇଏ କାର୍ତ୍ତିକ ବୈଠାରୁ ତାର ବେଶୀ ଦିନପାଳର ହାତ ଧରିଦେଲା ଏବଂ ଦିନପାଳର ଯେଉଁ ତା ବେକରେ ଯେଉଁ ଗାମୁଛା ଥିଲା, ସେଇ ଗାମୁଛାକୁ ଗୁଡ଼େଇକିରି ଇଏ ଆମର ବୈଠାରୁ, ସଦାଶିବ ବୈଠାରୁ ତା ବେକ ଚିପିକି ତାକୁ ସେଠି ଦୁଇ ଜଣ ମାରିଲେ। ଦୁଇ ଜଣ ମାରିଲା ପରେ ସେ ତାର କାର୍ତ୍ତିକ ବୈଠାରୁ ତାର ଗୋଡ଼ ଧରିଲା, ସଦାଶିବ ବୈଠାରୁ ତାର ମୁଣ୍ଡକୁ ଧରିଲା। ତାକୁ ନେଇକି ସେ ଚାଷ ଜମିରେ ଛାଡ଼ିଦେଲେ ଆଉ ତାର ସେ ବାଇକ୍ଟାକୁ ସେ ପାଖ ପୋଖରୀରେ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ତାଙ୍କର ବାଇକ୍ଟା ରିକଭରି ହେଲା ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କଲୁ।
ଏମାନଙ୍କର ପ୍ରକୃତ ଗାଁ କୋଉଟା ସାର୍?
ତାଙ୍କର ଗାଁ ଖରିଆର ବୋଲି କହୁଛନ୍ତି, ଖରିଆର ୱାର୍ଡ଼ ନମ୍ବର ବ୍ରାହ୍ମଣପଡ଼ା।
ସବୁ ଚିଚେରେ ଭଡ଼ା ରହୁଛନ୍ତି।
ସେଠି ଚିଚେରେ ଭଡ଼ା ରହୁଛନ୍ତି ବୋଲି କହୁଥିଲେ।
ଛେଳି କିଣାରେ ମୂଲଚାଲ ନ ହେବାରୁ ସଦାଶିବ ଦୀନପାନ ଘରକୁ ପଳାଇ ଆସିଥିଲେ। ସଦାଶିବ ଘର ଦୀନପାନ ଶୁକ୍ରବାର ରାତ୍ରିରେ ଖାଇଥିଲେ। ପରେ ସଦାଶିବ ବୈଠାରୁ ଓ କାର୍ତ୍ତିକ ବୈଠାରୁ ଦୁଇ ଭାଇ ଦୀନପାନକୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଥିବା ବେଳେ ଅଧା ବାଟରେ ଟଙ୍କା ଦେବା ପାଇଁ ସଦାଶିବର ଭାଇ କାର୍ତ୍ତିକ ବୈଠାରୁ ଦୀନପାନକୁ ଜାବୁଡ଼ି ଧରି ଦେଇଥିଲେ। ସଦାଶିବ ବୈଠାରୁ ଧରିଥିବା ଟାୱାଲରେ ଦୀନପାନଙ୍କ ଗଳା ଜୋର ଚିପି ଦେବା ଦ୍ୱାରା ଦୀନପାନଙ୍କ ମୃତ୍ୟୁ ହୋଇଯାଇଥିଲା। ଦୁଇ ଭାଇ ମୃତ୍ୟୁ ହୋଇଯାଇଥିବା ଜାଣି ତାକୁ ଏକ ବିଲରେ ଫିଙ୍ଗି ଦେଇଥିଲେ। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।